ଯୁବ କଂଗ୍ରେସର ରଣହୁଙ୍କାର, ପ୍ରତାରଣା ପାଇଁ ପ୍ରତିବାଦ ସମାବେଶ। ସରକାରୀ ବିରୋଧୀ ସ୍ଲୋଗାନ ଦେଇ ଗର୍ଜିଲା ଯୁବ କଂଗ୍ରେସ। ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍ ଏବଂ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଚିଫ୍ ଇଲେକ୍ସନ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଯାଇଥିଲେ। ଲୋୟର ପିଏମଜିରେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ବ୍ୟାରିକେଡ୍ ଭାଙ୍ଗି କଂଗ୍ରେସ କର୍ମୀ ଆଗକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହେବାର ଚିତ୍ର ସାମ୍ନାକୁ ଆସିଥିଲା। ଭୋଟ ଚୋରି ଏବଂ ଚାକିରି ଚୋରି ବିରୋଧ କରି ଏହି ପ୍ରତାରଣା ସମାବେଶ ଆୟୋଜିତ କରିଥିଲା ଯୁବ କଂଗ୍ରେସ। ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ମଧ୍ୟ ରାଜ୍ୟ ସରକାରଙ୍କର ସିଧାସଳଖ ହାତ ରହିଥିବା ଅଭିଯୋଗ କରିଥିଲେ କଂଗ୍ରେସ ନେତା। ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି କୁହାଯାଇଛି। ଦେଶରେ ଭୋଟ ଚୋରି କରି ସରକାରରେ ଆସିଛନ୍ତି ବିଜେପି ସରକାର। ଦେଶର ବିକାଶ ନୁହେଁ, ବିନାଶ କରିଛନ୍ତି କେନ୍ଦ୍ର ସରକାର। ଗାଁ ଏବଂ ସହରର ଭୋଟ ଚୋରି ପ୍ରସଙ୍ଗ ଲୋକଙ୍କୁ ଜଣାଇବାକୁ ଯୁବ କଂଗ୍ରେସ କର୍ମୀଙ୍କୁ ଅନୁରୋଧ କଲେ କଂଗ୍ରେସ ବିଧାୟକ। ଏସ୍ଆଇ ନିଯୁକ୍ତି ଯେଉଁ ଘୋଟାଲା ହୋଇଛି, ପୂର୍ବ ସରକାରଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସରକାରଙ୍କ ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି। ବିଜେପି ସରକାରକୁ ଦେଶ ଏବଂ ରାଜ୍ୟରୁ ଗାଦିଚ୍ୟୁତ କରିବାକୁ ଆମେ ସଂକଳ୍ପ ନେଇଛୁ ବୋଲି କଂଗ୍ରେସ ନେତା କହିଛନ୍ତି।
तो ये जिस तरह से प्रोसेस किया है, बैकडोर एंट्री से बनाया है, इसी तरह से बैकडोर एंट्री से ये इलेक्शन कमिश्नर जो है बीजेपी की मदद कर रहा है वोट चोरी करने में। लेकिन हम पूरा पहरा दे रहे हैं और इनको वोट चोरी नहीं करने देंगे। नौकरी की चोरी हो रहा है ना, ये वोट चोर है, ये नौकरी चोर है, ये इनफैक्ट ये जो कॉन्स्टिट्यूशन है, संविधान चोर है। ये नौकरी चोरी क्यों कर रहे हैं? क्या इनको फिक्र नहीं है कि अगर भारत का युवा बेरोजगार रहेगा तो इनको वोट नहीं डालेगा? ये इसलिए भारत के युवाओं को रोजगार नहीं दे रहे क्योंकि इनको मालूम है युवाओं को रोजगार दें या ना दें, अंत में हम वोट चोरी करके ही सरकार में आ जाएंगे, युवा चाहे हमें वोट दें या नहीं दें। इसलिए युवाओं के साथ बेइंसाफी हो रही है।
ଚୋରି କରି ଯେଉଁ ସରକାରକୁ ଆସୁଛନ୍ତି, ତାକୁ ନାକେଦମ କରାଯିବ। ସତ୍ୟ ସତ୍ୟ ବାହାରକୁ ବାହାରିବ, ଜନସାଧାରଣ ଜାଣିବେ, ଗାଁ ଗାଁରେ କଥା ପହଞ୍ଚିବ। ଭୋଟ ଚୋର ଗାଦି ଚୋର, ଭୋଟ ଚୋର ଗାଦି ଚୋର।
ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।